ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସି 12ଟା ହେଲାଣି। ଭାତ ଗାଳିସା ଡାଲି ଟିକେ ବସେଇଛି। ସେଦିନ ଯେଉଁ କଲରା ଥିଲା କାଲି, ସେଥିରୁ 2ଟା ପାଚିଗଲା, ତାକୁ ଫୋପାଡ଼ି ଦେଇଛି। ଆଉ 4ଟା ଅଛି, ସେଇ 4ଟାକୁ ଇଚ୍ଛା ଗୋଟି ରାଇ କରିବି, ଡାଲି କରିବି। ବାଇଗଣ ଅଛି, ବାଇଗଣ ଶୁଖି ଯାଉଛି, ତାକୁ ଭାଜିଦେବି, ନହେଲେ ପୋଡ଼ିଦେବି, ଯାହା ଯେମିତି ନଗେଇଟା କରିଦେବା। ଆଉ ପିଲା 2 ଜଣଙ୍କୁ ପୁଣି ଗାଧେଇ ଦେବି ଯାଉଛି। ମୋ ଆଖିଟା ସାଙ୍ଗମାନେ ବାଲି ପଡ଼ିଥିଲା, ଖୁଞ୍ଚୁ ଖୁଞ୍ଚୁ ହେଉଛି। ଡଫର ପକେଇଛି। ଡଫର ସେ କହିଛନ୍ତି ଦିନକୁ 4 ଥର ପକେଇବା ପାଇଁ, ମୁଁ ଥରେ ପକେଇଛି ଏବେ, ଆହୁରି ପଛକୁ ପକେଇବି। ମାନେ ଟିକେ ଖରା ହେଲା ବେଳକୁ ଗରମକୁ ପୁରା ଆଖି ହୁଳା ଉଠୁଛି, ଅନେଇ ହେଉନି ଖରାକୁ। ଆଉ ଡଫରଟା ପକେଇବା, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆମର ରୋଷେଇ ସରିଯାଇଛି। ଡାଲି କରିଥିଲି ଆଉ ଏଠି କଲରା ଗୋଟି ଭାଜିଥିଲି, ପିଆଜ ରଖିଛି। ଇଏ ହେଲା ବାଇଗଣ, ଖାଲି ବାଇଗଣ ଭାଜି ଦେଇଛି। ଶୁଖିଲା ହେଲା ବାଇଗଣ ଗୋଟେ ଭାଜିଦେବି, ଆଳୁ ପକେଇ ନଥିଲି। ତାକୁ ଭାତ ବାଦ ଦେଇଦେଇ ସେ ଖାଇଦିଅନ୍ତୁ। ସାଙ୍ଗମାନେ, ଏଠି ତାତିଛି ବୋଲି ସେ ତାଙ୍କର ଘର ଭିତରେ ଫ୍ୟାନ୍ ଦେଇ ଏଠି ଖାଉଛନ୍ତି। ବେବିର ଏଠି ଖିଆ ସରିଲାଣି। ଇଏ
ଇଏ ଡାଲି ବେବି କାଇଁ
ଦଉଛି ଦଉଛି।
ସାଙ୍ଗମାନେ, ଦିଦିମାନେ ଆସନ୍ତୁ ଖାଇବା।
ହଁ, ବାଇଗଣ ଖାଇବ ଦେବୀ? ବାଇଗଣ, ବାଇଗଣ ଖାଇବନି? କଲରା? ସାଙ୍ଗମାନେ, ସେ ବାଇଗଣ ଭଜା ଖାଇବେନି, କଲରା ଭଜା ଖାଇବେ। କଲରା ଭଜା ଦେଇଦେଉଛି। ଆଉ ହଁ, ପାଣି ଢାଳିଦେଲ, ନିଅ କଲରା ନିଅ। ପୁଅ, ତୁ କଲରା ଖାଇପାରିବୁ? ଖାଇପାରିବୁ? ହଁ। ସାଙ୍ଗମାନେ, ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଏଠି ଭାତ ମୁଠାଇ ଧରି ବସି ଯାଇଥିଲି। ଆଉ ମୋର ଟମାଟୋ ଟିକେ ପୋଡ଼ି ଦେଇଥିଲି ଆଉ ବାଇଗଣ ଭଜା ରଖିଥିଲି, କାହିଁକିନା ବାଇଗଣ ଭଜା ସେ ଖାଇନଥିଲେ। ମୁଁ କହିଲି ମୁଁ ଖାଇଦେବି, ବୋଉଙ୍କ ପାଇଁ ଡାଲି ଅଧିକା ରଖିଲି। ମୋ ପୁଅ ବି ପଛକୁ ଡାଲି ଟିକେ ଖାଇବ।
ବାଜା ବାଣ ବାଣ ଯେତିକି ଫୁଟୁଥାଏ, ବାଜା ସେତିକି ବାଜୁଥାଏ।
ଖାଇବା ସବୁ କ'ଣ କରିଥିଲେ?
ମାଇକି ବାଜୁଥାଏ। ଖାଇବାକୁ କହୁଛ, ଅରୁଆ ଭାତ ଡାଲମା, ସେଥିରେ ମାଛ ଘାଣ୍ଟ ସାଡ଼େ କରିଥିଲେ। ଥାଏ ମାଛ ଘାଣ୍ଟ ଭାତ, ଆଉ ଥାଏ ଅରୁଆ ଭାତ ଡାଲମା। ଦି ଜାଗା ଲୋକ ତ ଏମିତି ଥାଳି ଧରି ଠିଆ ହେଇଛନ୍ତି, କାହା ଉପରେ ତରକାରୀ ଭାତ ଢାଳି ହେଲାଣି ତ କାହା ଉପରେ ଦି ପତର ଛାଁ ଢାଳି ହେଲାଣି।
କେହି ଶାନ୍ତିରେ ଖାଇପାରୁନଥିବେ।
ନା, ଲୋକ ପୋକ ମାଛି ଭଳିଆ ଲୋକ ଖାଇପାରିଲେ। ଇଏ ତା ବୁଢ଼ୀ ତା ମାଇ କହିବ ଆଡ଼େ ଆଣି କୋଉଠି ଜଳଖିଆ ଫଳଖିଆ ଖୋଇକିରି ଘିନି ଆଇଲା।
ମୋତେ ଏଇଥିରେ କହୁଥିଲେ ତୁ ଚାଲେ, ମୁଁ ଯାଇନି, ଭଲ କରିନି। ପିଲାଙ୍କୁ ନେଇକି ଯାଇଥାନ୍ତି, ସେଠି ଖାଇ ପିଇ ପାରିନଥାନ୍ତେ, ଆଉ ଘରେ ମୋର କାମ କରିପାରିନଥାନ୍ତି।
ଉପାସରେ ଆଇଥାନ୍ତ।
ପିଲା ସେଠି ଉପାସ, ଆଇଲା ବେଳକୁ ଘରେ ବି ରୋଷେଇ ହେଇନଥାନ୍ତା।
ତାପରେ କେମିତି
ଦେଖନ୍ତୁ, କାନ ଫୁଲ ଲଗେଇଛି 2ଟା। ଏପଟେ ହେଲା, ଇଏ ହେଲା ଗୋଟେ ତଳ କାନଫୁଲ, ଉପର କାନଫୁଲ। ଭଲ ଲାଗୁଛି। କିଏ ଆଣିଥିଲେ? କିଏ କିଏ? ଭାଉଜ, ଭାଉଜ ଆଉ ଓହୋ ହୋ ହୋ, ହଁ, ଝିଅମାନେ। ମନ ନାହିଁ କିଏ ଯୋଉ ଝିଆରୀ ମାନେ ଯୋଉ ଆଉ ହଁ, ଓହୋ, ସାଢ଼େ କିଏ? ଓ ହଁ, ଝିଲି ଦେଇ ଦେଇଛନ୍ତି। ହଁ, ସେଇଆ ତାଙ୍କର। ହଁ। ସାଙ୍ଗମାନେ, ତା ସାନ ମାଇଁ ହେବେ, ସେଇ ଦେଇଛନ୍ତି। ମୁଁ ବୁଝିପାରୁନି, ମୋତେ ଘଣ୍ଟା ହେଲା ବୁଝଉଛି, ମୁଁ ଜାଣିପାରୁନି। ମୁଁ କହିଲି କିଏ ଦେଇଛନ୍ତି। ତା ସାନ ମାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ସାନ ମାଇଁ ହେବେ, ସେ ଦେଇଛନ୍ତି। ଆଉ ଏଇ ଉପର କାନଟା ଭଲ ଲାଗୁଛି। ଆଉ ସାଙ୍ଗମାନେ, ସକିନା କଥା ଆପଣମାନେ ବୁଝିପାରୁଥିବେ କି ନାହିଁ ମୁଁ ତ ଜାଣିନି, ନିଶ୍ଚିନ୍ତ କମେଣ୍ଟରେ କହିବେ। କିନ୍ତୁ ମୁଁ ବୁଝିପାରେ, ସେ ଯାହା ବି ଠାରିକିରି କହିଥାଏ ମୁଁ ବୁଝିପାରେ। ଆଉ କେତେବେଳେ କରି ବୁଝେ, ସେ ରାଗିଯିବ, ମାନେ ବୁଝେଇ ବୁଝେଇ ସେ ପୁରା ରାଗିଯିବ। ମୁଁ କେତେବେଳେ ଯାଇ ବୁଝିବି, ନହେଲେ ବୁଝିପାରେନି। ତା ପାଟି ତ ଫିଟିନି ସେମାନେ, ସେ ଯାହା ବି କହେ ଠାରିକିରି କହିଥାଏ। ସାଙ୍ଗମାନେ, ଆମେ ଇଚ୍ଛା ବାହାରି ଗଲୁ, ବେବିକି ନେଇକି ଯିବୁ କଟକ। ଆଉ ଅଟୋ ତ ଫୋନ୍ ହେଇଛି, ଅଟୋ ଆସିଛି, ଆମେ ବାହାରି ଗଲୁ। ତା ବାପାଙ୍କ ହାତରେ ମୁଁ ପଇସା ଦେଇନି ବୋଲି ସେ ରୁଷିଛନ୍ତି, ଏଡ଼େ ବଡ଼ ମୁହଁ କରୁଛନ୍ତି, କହୁଛନ୍ତି ମୁଁ ଯିବିନି।
କାହିଁକିନା ମୁଁ ଦେଲେ, ମୁଁ ଜାଣିଛି ସାଙ୍ଗମାନେ, ତାଙ୍କ ହାତକୁ ପଇସା ଦେବି ମାନେ ସାଙ୍ଗେ ସାଙ୍ଗେ ନେଇଯିବେ, ପାନ ଗୁଟୁକା ଏଇଟା ସେଇଟା ଖର୍ଚ୍ଚ କରିଦେବେ, କହିବେ ଆଉ ଟିକେ, କହିବେ ପଇସା ନାହିଁ, ସରିଗଲା। ମେଡ଼ିସିନ ଆଣିଲା ବେଳକୁ ପୁଣି ଅସୁବିଧାରେ ଆମେ ପଡ଼ିବୁ। ସେଥିଲାଗି ତାଙ୍କ ହାତକୁ ମୁଁ ପଇସା ଦେଇନି, ମୋ ପାଖରେ ରଖିଛି ବୋଲିକି ରୁଷିଛନ୍ତି, କିଛି କହୁନାହାନ୍ତି। କହୁଛନ୍ତି, ରାଗୁଛନ୍ତି, କହୁଛନ୍ତି ମୁଁ ଯିବି ନାହିଁ। ନଗଲେ ବି ବୋଉଙ୍କୁ ସାଙ୍ଗେ ନେଇକି ଯାଇପାରିବି, କିନ୍ତୁ ତାଙ୍କ ହାତକୁ ପଇସା ଦେବିନି, ମୋ ହାତରେ ରଖିବି, ମୁଁ ମେଡ଼ିସିନ ଆଣିବି। ମୋ ହାତରେ ନ ରଖିଲା ବେଳକୁ, ତାଙ୍କ ହାତରେ ରଖିଲା ବେଳକୁ ସବୁଥିରେ ଅସୁବିଧା ହେବାକୁ ପଡ଼ୁଛି। ସେଥିଲାଗି ମୋ ପାଖରେ ରଖିଛି ବୋଲି ଏଡ଼େ ମୁହଁ କରୁଛନ୍ତି। ଦେଖିବା କ'ଣ କରୁଛନ୍ତି।
ବାପା, ଆସୁନ।
ଚାଲ।
ଆସୁନ। ଆସୁନ। ଆଇଲାଣି ବା, ଆଉ ଆଇଲାଣି।
ଗୁନୁ ଯା, ଗୁନୁ ଯା, ଗୁନୁ ଯା, ଯାଉନୁ, ଯାଉନୁ ଗୁନୁ, ଆଉ ନା ଆଗରେ।
କଣ?
ଯାଉନୁ।